ହ୍ୟାଲୋ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ। ତ ପିଲାମାନେ, ଆମେ ପଞ୍ଚମର ଗଣିତରେ ପୂର୍ବ ପିରିୟଡ଼ରେ ଆମେ ସାଧାରଣ ଗୁଣନୀୟକ ଗୁଣିତକ ବିଷୟଟି ପଢ଼ୁଥିଲୁ। ସେ ସାଧାରଣ ଗୁଣନୀୟକ ଗୁଣିତକ ବିଷୟରେ ଆମେ ସାଧାରଣ ଗୁଣନୀୟକ ବିଷୟରେ ଆଲୋଚନା କରିସାରିଥିଲୁ। ତ ଆଜି ଆମେ ଆଲୋଚନା କରିବା ସାଧାରଣ ଗୁଣିତକ ବିଷୟରେ ଆଲୋଚନା କରିବା। ତ ଚାଲ ଡେରି ନକରି ବର୍ତ୍ତମାନ ସାଧାରଣ ଗୁଣିତକ କିପରି ବାହାର କରିବା ଆମେ ଆଲୋଚନା କରିବା। ତ ବର୍ତ୍ତମାନ ଦେଖ ଗୁଣିତକ ପଢ଼ିବା। ଗୁଣିତକରେ ବର୍ତ୍ତମାନ ଆମେ ପ୍ରଥମ ଦେଇଛି ମାର ଡିଆଁ। କ'ଣ ମାର ଡିଆଁ? ଏଠି ଦେଖ ମାର ଡିଆଁ। ତ ଲକ୍ଷ୍ୟ କର, ଏଠି ଦେଇଛି ଗୋଟେ ପଟେ ବେଙ୍ଗର ଚିତ୍ର ଅଛି, ଏଠି ବେଙ୍ଗ ଅଛି, ଏପଟେ ଅଛି ଝିଣ୍ଟିକା। ତାପରେ କୁହାହେଇଛି ବେଙ୍ଗ ଥରକୁ 3 ଘର ଡେଇଁବ, ଝିଣ୍ଟିକା ଥରକୁ 4 ଘର ଡେଇଁବ। ତେଣୁ ପ୍ରଥମେ ଆମେ ବେଙ୍ଗକୁ ଦେଖିବା। ବେଙ୍ଗ କେତେ ଘର ଲେଖା ଡେଇଁବ? 3 ଘର ଲେଖା ଡେଉଁଛି। 1ରେ ଅଛି, 1ରୁ ସେ ଡେଇଁବ ସିଧା 3କୁ। ତେଣୁ 3ରେ ଡେଇଁଲା 1ରୁ 3କୁ। 3ରୁ ପୁଣି କେଉଁଠିକି ଡେଇଁବ? ଆଉ 3 ଡେଇଁବ, ଆଉ 3 ଡେଇଁଲେ ସିଧା 6ରେ ପହଞ୍ଚିବ। କେଉଁଠି ଯାଇ ପହଞ୍ଚିବ? 6ରେ। 6ରୁ ପୁଣି ଆଉ 3 ଡେଇଁବ, ଆଉ 3 ଡେଇଁଲେ ସିଧା 9ରେ ପହଞ୍ଚିବ। 9ରୁ 3 ଡେଇଁଲେ 12ରେ ପହଞ୍ଚିବ। 12ରୁ 3 ଡେଇଁଲେ ପୁଣି 15ରେ ପହଞ୍ଚିବ। 15ରୁ ପୁଣି 3 ଡେଇଁଲେ ଯାଇକି ସିଧା 18ରେ ପହଞ୍ଚିବ। 18ରୁ 3 ଡେଇଁଲେ ପହଞ୍ଚିବ 21ରେ। 21ରୁ 3 ଡେଇଁଲେ ଯାଇକି ପହଞ୍ଚିବ 24ରେ। 24ରୁ 3 ଡେଇଁଲେ ଯାଇକି ପହଞ୍ଚିବ 27ରେ। 27ରୁ 3 ଡେଇଁଲେ ସିଧା ପହଞ୍ଚିବ 30କୁ। ପୁଣି 30ରୁ 3 ଡେଇଁଲେ 33। 33ରୁ 3 ଡେଇଁଲେ ଯାଇକି ପହଞ୍ଚିବ କେତେରେ? 33ରୁ 3 ଡେଇଁଲେ 36ରେ। ପୁଣି 36ରୁ 3 ଡେଇଁଲେ ଯାଇକି ପହଞ୍ଚିବ 39ରେ ଯାଇକି ସେ ପହଞ୍ଚିଯିବ। ଇଏ ହେଲା ବେଙ୍ଗର। ପୁଣି ଝିଣ୍ଟିକାକୁ ଦେଖିବା। ଝିଣ୍ଟିକା ଥରକୁ 4 ଘର ଡେଇଁବ। ତେଣୁ 1ରୁ ସେ ଡେଇଁଛି 4କୁ, 4ରୁ ପୁଣି ଆଉ 4କୁ ଡେଇଁଲେ ଆଉ 4 ହେଲେ 8କୁ ଡେଇଁବ। 8ରୁ ପୁଣି ଆଉ 4 ହେଲେ 12, 12ରୁ ପୁଣି 4 ହେଲେ 16, 16ରୁ 4 ହେଲେ 20, 20ରୁ 4 ହେଲେ ପୁଣି 24, 24ରୁ 4 ହେଲେ 28, 28ରୁ ପୁଣି 4 ହେଲେ କେତେ ହେବ? 32ରେ ପହଞ୍ଚିବ। 32ରୁ 4 ହେଲେ ପୁଣି 36, 32ରୁ 4 ହେଲେ କେଉଁଠି ପହଞ୍ଚିବ? ପୁଣି 36ରେ ଯାଇକି ପହଞ୍ଚିବ। ପୁଣି 36 ପରେ 36ରୁ ଆଉ 4 ହେଲା ଏକାଥରେ 40ରେ ଯାଇକି ପହଞ୍ଚିଯିବ। ତାହେଲେ ଏଠି କେତୋଟି ପ୍ରଶ୍ନ ଦେଇଛି ଯେ ବେଙ୍ଗ ଥରକେ 3 ଘର ଡେଇଁ ଯେଉଁ ଘର ଦେଇକି ଯିବ ସେ ଘରେ ରଙ୍ଗ ଦେବ। ବର୍ତ୍ତମାନ ଆମେ ସୂଚିତ କଲୁ ସେ କେଉଁ କେଉଁ ଘର ଦେଇକି ଯାଉଥିଲା। ପୁଣି କୁହାହେଲା ଝିଣ୍ଟିକା ଥରକେ 4 ଘର ଡେଇଁକି ଯିବ, ଯେଉଁ ଯେଉଁ ଘର ଯିବ ତାକୁ ବି ରଙ୍ଗ ଦିଅ। ଆମେ ବର୍ତ୍ତମାନ ତାକୁ ସୂଚିତ କରିଥିଲୁ। ପୁଣି ପ୍ରଶ୍ନ ପଚାରିଲା ବେଙ୍ଗ କେଉଁ କେଉଁ ସଂଖ୍ୟା ଦେଇକି ଯିବ। ତାହେଲେ ଆମେ ଏବେ ଦେଖେଇଥିଲୁ ବେଙ୍ଗ କେଉଁ କେଉଁ ସଂଖ୍ୟା ଦେଇକି ଯାଇଥିଲା। ବେଙ୍ଗ ପ୍ରଥମେ 1ରୁ ଷ୍ଟାର୍ଟ କରିଥିଲା, କେଉଁଠି ପହଞ୍ଚିଥିଲା? 1ରୁ ଯାଇକି ପହଞ୍ଚିଥିଲା 3ରେ, 3ରୁ ପୁଣି ଯାଇ ପହଞ୍ଚିଥିଲା କେଉଁଠି? 6ରେ, 6ରୁ ପୁଣି 9ରେ, 9ରୁ ପୁଣି 12ରେ, 12ରୁ ପୁଣି 15ରେ, 15ରୁ ପୁଣି 18ରେ, 18 ପୁଣି 21ରେ, 21ରୁ ପୁଣି 24ରେ, 24ରୁ ପୁଣି ପହଞ୍ଚିଥିଲା 27ରେ, 27ରୁ ପୁଣି ପହଞ୍ଚିଥିଲା 30ରେ, 30ରୁ ପୁଣି ପହଞ୍ଚିଥିଲା 33ରେ, 33ରୁ ପହଞ୍ଚିଥିଲା 36ରେ, 36ରୁ ପହଞ୍ଚିଥିଲା 39ରେ। ଏମିତି ବେଙ୍ଗ ଏଇ ଜାଗାରେ ପହଞ୍ଚିଥିଲା ବୋଲି ଆମେ ସୂଚିତ କରିଥିଲୁ। ପୁଣି କେଉଁ କେଉଁ ସଂଖ୍ୟା ଦେଇକି ଝିଣ୍ଟିକା ଯାଇଥିଲା ତାକୁ ସୂଚିତ କରିବା। ଝିଣ୍ଟିକା କେଉଁ କେଉଁ ସଂଖ୍ୟା ଦେଇକି ଯାଇଥିଲା? ସେ ଯାଇଥିଲା 1ରୁ ଷ୍ଟାର୍ଟ କରିକି 4ରେ, 4ରୁ ପୁଣି ପହଞ୍ଚିଥିଲା 8ରେ, 8ରୁ ପୁଣି ପହଞ୍ଚିଥିଲା 12ରେ, 12ରୁ ପୁଣି ପହଞ୍ଚିଥିଲା 16ରେ, 16ରୁ ପୁଣି ପହଞ୍ଚିଥିଲା 20ରେ, 20ରୁ ପୁଣି ପହଞ୍ଚିଥିଲା 24ରେ, 24ରୁ ପୁଣି ପହଞ୍ଚିଥିଲା 28ରେ, 28ରୁ ପୁଣି ପହଞ୍ଚିଥିଲା 32ରେ, 32ରୁ ପହଞ୍ଚିଥିଲା ପୁଣି 36ରେ, 36ରୁ ପହଞ୍ଚିଥିଲା 40ରେ। ଏମିତି ଆମେ ଦେଖେଇଥିଲୁ। ତାପରେ ପୁଣି ଆଉ ଗୋଟେ ପ୍ରଶ୍ନ ପଚରାଲା, ଯିବାବେଳେ ବେଙ୍ଗ ଝିଣ୍ଟିକା ଉଭୟ କେଉଁ ସଂଖ୍ୟା ଘର ଦେଇକି ଯିବେ? ତାହେଲେ ଦୁଇ ଜଣ ଯାକ ଏକାଠି କେଉଁ କେଉଁ ସଂଖ୍ୟାରେ ଭେଟାଭେଟି ହେଇଥିଲେ? ଲକ୍ଷ୍ୟ କରିବା କେଉଁଠି କେଉଁଠି ଭେଟାଭେଟି ହେଇଛନ୍ତି ଉଭୟ। ପ୍ରଥମେ ଦେଖିବା କେଉଁ କେଉଁ ବାଟ ଦେଇକି ସେମାନେ ସବୁ ଯାଉଛନ୍ତି। ଏପଟେ ଯାଉଛି ଆମର ଝିଣ୍ଟିକା, ଏମିତି ଯାଉଛି ଏଇ ବାଟରେ, ଏପଟେ ଯାଉଛି ବେଙ୍ଗ। ଲକ୍ଷ୍ୟ କରିବା କେଉଁ କେଉଁ ସଂଖ୍ୟା ଦେଇକି ଭେଟୁଛନ୍ତି। ପ୍ରଥମେ ଦେଖିବା କେତେ କେତେ ହେଲା ଏଠି। ଲକ୍ଷ୍ୟ କର, ଦୁଇ ଜଣ ଯାକ ଭେଟୁଛନ୍ତି କେଉଁଠି? 12ରେ ଆସିକି ଭେଟିଲେ। ତେଣୁ ଗୋଟେ ଭେଟିବା ସଂଖ୍ୟା ହେଲା 12। ଦୁଇ ଜଣ ଭେଟିଲେ 12ରେ। ପୁଣି ଆଉ ଗୋଟେ କେଉଁଠି ଭେଟୁଛନ୍ତି? ଇଏ ଗୋଟେ 24ରେ। ଆଉ ଗୋଟେ ଜାଗାରେ ଦୁଇ ଜଣ ଭେଟିଲେ ଆସିକି 24ରେ। ଏପରି ଉଭୟ ସେମାନେ ଭେଟିଲେ କେଉଁଠି? 12 ଆଉ 24ରେ। ଆଉ ଲକ୍ଷ୍ୟ କରିବା ଆଉ କେଉଁଠି ଭେଟୁ ନାହାନ୍ତି। ତେଣୁ ଏଇ ଦୁଇଟି ଘରେ ବା ଦୁଇଟି ସଂଖ୍ୟା ପାଖରେ ପରସ୍ପରକୁ ସେମାନେ ଭେଟିଲେ। ତାହେଲେ ବର୍ତ୍ତମାନ ଏଇ ପ୍ରଶ୍ନ ଗୁଡ଼ିକ କରିବା, ତଳ ପ୍ରଶ୍ନ ଗୁଡ଼ିକ। ଏଠି ପ୍ରଥମ ପ୍ରଶ୍ନ ଦେଇଛି, ବେଙ୍ଗ ଥରକେ କେତୋଟି ଘର ଡିଏଁ? ତାହେଲେ କେତୋଟି ଘର ଡେଉଁଥିଲା ବେଙ୍ଗ ଥରକେ? ବେଙ୍ଗ ଥରକେ 3ଟି ଘର ଡେଉଁଥିଲା। ବେଙ୍ଗ କେଉଁ କେଉଁ ସଂଖ୍ୟା ଛୁଇଁଗଲା? ତାହେଲେ ଆମେ ବାହାର କରିଥିଲୁ କେଉଁ କେଉଁ ସଂଖ୍ୟା ଛୁଇଁକି ଗଲା। ସେ ଷ୍ଟାର୍ଟ କଲା 1ରୁ, ଡେଇଁଲା, ଶେଷ ଯାଏଁ କେଉଁଠି ସେ ଯାଇକି ପହଞ୍ଚିଥିଲା ଆମେ ବର୍ତ୍ତମାନ ଦେଖିବା। ତାକୁ ଆମେ ସେପଟେ ସୂଚନା କରିଥିଲୁ। ପ୍ରଥମେ ଛୁଇଁଥିଲା 3, 3 ପରେ 6, 6 ପରେ 9, 9 ପରେ 12, 12 ପରେ 15, 15 ପରେ 18, 18 ପରେ 21, 21 ପରେ 24, 24 ପରେ 27, 27 ପରେ 30, 30 ପରେ 33, 33 ପରେ 36, 36 ପରେ 39। ଏହି ସଂଖ୍ୟା ଦେଇକି ବେଙ୍ଗ ଗତି କରିଥିଲା। ତାହେଲେ ପୁଣି ଆଉ ଗୋଟେ ପ୍ରଶ୍ନ ଦେଲା, ସେଇ ସଂଖ୍ୟା ଗୁଡ଼ିକ 3 ଗୁଣିତକ କି? ତାହେଲେ ସେମାନେ ସମସ୍ତେ 3 ଗୁଣିତକ କି? 3 କେ 3, 3 ଦୁଣେ 6, 3 3 9, ଏମିତି ଆମେ ପାଇଥିଲୁ। ତେଣୁ ସମସ୍ତେ 3ର ଗୁଣିତକ। ତେଣୁ ତାକୁ ଆମେ କହିବା ହଁ, 3ର ଗୁଣିତକ। ତାପରେ ପ୍ରଶ୍ନ ଦେଲା, ଝିଣ୍ଟିକା ଥରକେ କେତୋଟି ଘର ଡିଏଁ? ଝିଣ୍ଟିକା ଥରକେ 4ଟି ଘର ଡିଏଁ। ତାପରେ ପୁଣି ଆଉ ଗୋଟେ ପ୍ରଶ୍ନ ଦେଇଛି, ଝିଣ୍ଟିକା କେଉଁ କେଉଁ ସଂଖ୍ୟା ଛୁଇଁକି ଗଲା? ତାହେଲେ ଝିଣ୍ଟିକା କେଉଁ କେଉଁ ସଂଖ୍ୟା ଛୁଇଁକି ଗଲା? ପ୍ରଥମ ସଂଖ୍ୟା ହେଲା 4, ତାପରେ 8, ତାପରେ 12, ତାପରେ 16, 20, 24, 28, 32, 36 ଆଉ 40। ଏହି ସଂଖ୍ୟାମାନଙ୍କୁ ଛୁଇଁକି ସିଏ ଗଲା। ସେଇ ସଂଖ୍ୟା ଗୁଡ଼ିକ 4ର ଗୁଣିତକ କି? ତାହେଲେ ସମସ୍ତେ 4ର ଗୁଣିତକ। ତେଣୁ ଆମେ ଲେଖିବା ହଁ। ଝିଣ୍ଟିକା ଆଉ ବେଙ୍ଗ ଉଭୟ କେଉଁ ଘରର ସଂଖ୍ୟାକୁ ଛୁଇଁକି ଗଲେ? ତାହେଲେ ଆମେ ଦେଖିଥିଲୁ କେଉଁ କେଉଁ ଘରକୁ ସଂଖ୍ୟାକୁ ଛୁଇଁଥିଲେ। ଗୋଟେ ଛୁଇଁଥିଲେ 12କୁ, ଆଉ ଗୋଟେ ଛୁଇଁଥିଲେ 24କୁ। ଏଇ ଦୁଇଟି ସଂଖ୍ୟାକୁ ସେମାନେ ଛୁଇଁଥିଲେ ଏକାଠି। ତାହେଲେ ବର୍ତ୍ତମାନ ଆମେ ଲକ୍ଷ୍ୟ କରିବା ଏଠି 3ର ଗୁଣିତକ ହେଲେ କିଏ କିଏ ନା, ବର୍ତ୍ତମାନ ଆମେ ଯାହା ଲେଖିଥିଲୁ 3, 6, 9, 12, 15, 18, 21, 24, ଏମାନେ ହେଲେ 3ର ଗୁଣିତକ। ତାପରେ ପୁଣି ପଚରା ହେଲା 4ର ଗୁଣିତକ କିଏ ନା, 4ର ଗୁଣିତକ ହେଲେ 4, 8, 12, 16, 20, ଏମାନେ ହେଇଗଲେ 4ର ଗୁଣିତକ। 3 ଓ 4ର ସାଧାରଣ ଗୁଣିତକ ଗୁଡ଼ିକ ହେଲେ କ'ଣ? ସାଧାରଣ ଗୁଣିତକ ଗୁଡ଼ିକ ହେଲେ ମାନେ ଦୁଇ ପଟେ ଯେଉଁ ଗୁଣିତକ ଥିଲେ, ଯେମିତି ଆମେ ଗୁଣନୀୟକ ବାହାର କରିଥିଲୁ, ସାଧାରଣ ଗୁଣନୀୟକ ଦୁଇ ପଟେ ଥିଲେ, ଏଠି ସେମିତି ଦୁଇ ପଟେ ଯେଉଁ ଗୁଣିତକ ଥିଲେ ସେମାନେ ହେଇଗଲେ ସାଧାରଣ ଗୁଣିତକ 12 ଆଉ 24। ତାହେଲେ 12 ଆଉ 24 ଭିତରୁ ଏମାନେ 3 ଆଉ 4 ସାଧାରଣ ଗୁଣିତକ, ଆଙ୍କ ଭିତରୁ ସବୁଠୁ ସାନ ହେଲା 12। ତେଣୁ ସବୁଠୁ ସାନ ଯିଏ ତାକୁ କୁହାଯାଏ ଲ ସା ଗୁ ବା ଲଘିଷ୍ଠ ସାଧାରଣ ଗୁଣିତକ। ତେଣୁ ଲ ସା ଗୁ ହେଇଗଲା କେତେ ନା ଏଠି ହେଇଗଲା 12। କିନ୍ତୁ ଗସାଗୁରେ ଓଲଟା ହେଉଥିଲା, ଗସାଗୁରେ ଗୁଣନୀୟକ ବାହାର କରୁଥିଲୁ ଏବଂ ଉଭୟ ଗୁଣନୀୟକ ଭିତରେ ଯିଏ ସାଧାରଣ ଗୁଣନୀୟକ ଥିଲା ତାକୁ ବଡ଼ ସାଧାରଣ ଗୁଣନୀୟକ ଆମେ ଗସାଗୁ କହୁଥିଲୁ।
କିନ୍ତୁ ଲ ସା ଗୁରେ ଉଭୟର ଗୁଣିତକ ବାହାର କରିବା ଏବଂ ସେମାନଙ୍କ ଭିତରେ ଯିଏ ସବୁଠାରୁ ସାନ ଗୁଣିତକ ତାକୁ ଆମେ କହିବା ଲ ସା ଗୁ। ତାହେଲେ ଏଠି ସେମିତି 3 ଆଉ 5ର ଗୁଣିତକ ଗୁଡ଼ିକ ଲେଖା ହେଲା। ଇଏ ହେଲା 3ର ଗୁଣିତକ, ଇଏ ହେଲେ 5ର ଗୁଣିତକ। ଆଙ୍କ ଭିତରେ ସାଧାରଣ ଗୁଣିତକ କିଏ? 15 15 ଅଛି, ତେଣୁ 15। 30 30 ଅଛି, ତେଣୁ ଇଏ ହେଲା 30। ତାହେଲେ ଆଙ୍କ ଭିତରେ ସାନ କିଏ? ସାନ ହେଲା 15। ତେଣୁ 3 ଓ 5ର ଲ ସା ଗୁ ହେଲା 15। ଠିକ୍ ଏହିପରି ଆମେ ବାହାର କରିପାରିବା। ଏଠି ସେମିତି ଗୋଟେ ସାରଣୀ ଦିଆହେଇଛି। ସାରଣୀରେ ମଧ୍ୟ ଯାହାର ଯାହାର ଯେତେ ଗୁଣିତକ ଆମେ ଲେଖିକି ସେହିପରି ଗୁଣିତକ ବାହାର କରିପାରିବା। ଯେମିତି 3ର ଦିଆହେଇଛି 3, 6, 9, 12, 15, 18, ଏତିକି ଦିଆହେଲା। 3 ସହିତ ଯଦି 5ର କୁହାହେବ, ଆମେ 5ର ସେମିତି ଗୁଣିତକ ବାହାର କରିବା। ଗୋଟେ 5, ତାପରେ 10, ତାପରେ 15, ଏତିକି ବାହାରିଲା। ଆହୁରି ବି ଆମେ ଏପଟକୁ ଯେତେ ଇଚ୍ଛା ସେତେ ଗୁଣିତକ ବାହାର କରିପାରିବା। ତାପରେ ଆମେ ତାଙ୍କର ସାଧାରଣ ଗୁଣିତକ ବାହାର କରିବା ଏବଂ ସେମାନଙ୍କ ଭିତରେ ଯିଏ ସବୁଠାରୁ ସାନ ସିଏ ହେଉଛି ଲ ସା ଗୁ। ତେଣୁ ଲ ସା ଗୁ ଗୁଡ଼ିକ ହେଉଛି, ଲ ସା ଗୁରେ ଯେଉଁ ଆମେ ଗୁଣିତକ ଗୁଡ଼ିକ ବାହାର କରିବା, ଗୁଣିତକ ଗୁଡ଼ିକ ହେଉଛି ଅସଂଖ୍ୟ, ଯେତେ ଇଚ୍ଛା ସେତେ ଗୁଣିତକ ବାହାର କରିପାରିବା। କିନ୍ତୁ ଗୁଣନୀୟକ ଗୁଡ଼ିକ ହେଉଛି ସୀମିତ, 4ଟି କି 6ଟି କି 2ଟି ଏମିତି ଆମେ ବାହାର କରିପାରିବା, ତାଠୁ ଅଧିକ ବାହାରିବ। ପିଲାମାନେ, ଭାବୁଛି ଆମର ଯେଉଁ ପଢ଼ା ହେଲା ସାଧାରଣ ଗୁଣିତକ ତୁମେ ନିଶ୍ଚିତ ବୁଝିପାରିଥିବ ଆଉ ଆକୁ ନିଶ୍ଚିତ ଆଉ ଥରେ ଅଭ୍ୟାସ କରିବ। ତାର ଅଭ୍ୟାସ କାର୍ଯ୍ୟ ବି କେତେଟା ଅଛି ସାଧାରଣ ଗୁଣିତକର, ତାକୁ ସମସ୍ତେ ସାଧାରଣ ଗୁଣିତକ ବାହାର କରିବ ଏବଂ ଲ ସା ଗୁ ମଧ୍ୟ ବାହାର କରିବ। ତ ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ ପିରିୟଡ଼ରେ ଆଉ ଗୋଟିଏ ନୂଆ ବିଷୟ ଆରମ୍ଭ କରିବା। ଧନ୍ୟବାଦ।